ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୋ ପାଇଁ ଗୋଟେ ବହୁତ ମାନେ ବହୁତ ବଡ଼ ସ୍ପେଶାଲ୍ ଡେ, କାହିଁକିନା ଆଜି ମୋ ବାପା ଆସିଛନ୍ତି ମୋ ପାଖକୁ। ଫାଇନାଲି ମୋ ବାପାଙ୍କୁ ଦେଖିଲି ମୁଁ। ବାପା ଆସିଯାଇଛନ୍ତି ଆଉ ବାପାଙ୍କ ସହିତ ଆଉ ଜଣେ ବି ଆସିଛି। ସିଏ ହେଉଛି ଏଇ, ଆପଣମାନେ ତ ଦେଖିଲେ ଜାଣିପାରିବେ। ଆଉ ଏଇ କୁକୁରଣୀ ପୂଜା ଆସିଯାଇଛି କୋଲକାତା ବୁଲିବାକୁ। ତ ଆମେ ସମସ୍ତେ ଏବେ ବାହାରିଛୁ ବୁଲିବାକୁ, ବଟ୍ କେଉଁ ଜାଗା ଯିବି, କ'ଣ କରିବି, ସେସବୁ ମୁଁ ଆପଣମାନଙ୍କୁ ଏବେ କହିବିନି। କିନ୍ତୁ ସେ ଜାଗା ମୁଁ ସବୁ ଆଗରୁ ବୁଲି ଯାଇଛି, ବଟ୍ ପୂଜା ଦେଖିନି। ଆମେ ସମସ୍ତେ ଯାଉଛୁ, ପୂଜା ଯାଉଛୁ ସେ ତ ସେଥିପାଇଁ ଆମେ ବି ତା ସହିତ ଯାଉଛୁ ଭାରି। କେଉଁ ଜାଗାକୁ ଯିବୁ ଆଜି ସେସବୁ ଆପଣମାନେ ଏଇ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ନିହାତି ଜାଣିପାରିବେ। ଭିଡ଼ିଓ ବହୁତ ଭଲ ଲାଗିବ, ଏଣ୍ଟରଟେନିଂ ଲାଗିବ। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ବାସ୍, ମୁଁ କେଉଁଠିକି ଯିବି, କ'ଣ କରିବି, ଆଗକୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବେ। ଏବେ ଆଗକୁ ଗଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି, ଏଇଠି ଭିଡ଼ିଓକୁ ଷ୍ଟପ୍ କରୁଛି। ଏବେ ମୁଁ ପହଞ୍ଚି ଯାଇଛୁ, ମେଟ୍ରୋରେ ଯିବୁ। ସାଉଣ୍ଡ କିଛି ଶୁଭାଯାଉନଥିବ, ବହୁତ ବହୁତ ଜୋରସେ ଟ୍ରେନ୍ ଯାଉଛି, ବହୁତ ଜୋରସେ ସାଉଣ୍ଡ ହେଉଛି, କିଛି ବି ଆବାଜ ଶୁଭାଯାଉନଥିବ କି ନଥିବ ସେଇଟା ମୁଁ ଜାଣିନି। ବଟ୍ ଆମର ସେ ଆଗରେ ଗଲେଣି ହେରି, ସେ ଆମର ଆଗରେ ଗଲେଣି ହେରି, ଆମର ଆମର ମେଟ୍ରୋ ପାଇଁ ଟିକେଟ୍ କାଟିବା ପାଇଁ ପଳେଇଲେଣି, ତ ଆମେ ପଛରେ।
କହିଲେ ବି ଶୁଣାଯିବନି।
ଆମର ଆଉ ଗୋଟେ ବହୁତ ବଡ଼ କଥା, ଆମର ଇଏ ପୂଜା ମ୍ୟାଡ଼ାମ୍, ଆମର ଇଏ ଗୋଟେ ୟାଙ୍କର ବି ନୂଆ ନୂଆ ଏବେ ଭ୍ଲଗ୍ ଚ୍ୟାନେଲ୍ ତାଙ୍କର ଗୋଟେ, ଏବେ ସିଏ ବି ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି। ଭିଡ଼ିଓ କରିନି, ବଟ୍ ଭିଡ଼ିଓ ପୋଷ୍ଟ କରିବ ଏବେ।
କଲେ ମୋତେ ସପୋର୍ଟ ପ୍ଲିଜ୍ କରିବ ମୋତେ।
ହଁ ଫ୍ରେଣ୍ଡ, ପ୍ଲିଜ୍ ୟାକୁ କଲେ ୟାକୁ ବି ଟିକେ ସପୋର୍ଟ କରିବେ। ଆମ ପୂଜା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବ।
ଟ୍ରାଏ କରୁଛି ଭଲ କରିବା ପାଇଁ।
ଟ୍ରାଏ କରୁଛି ଭଲ କରିବା ପାଇଁ, ଅବଭିୟସଲି ସେ ବହୁତ ଭଲ ହିଁ କରିବ। ତ ତା ଭ୍ଲଗ୍ରେ ମୁଁ ବି ତାକୁ ହେଲ୍ପ କରିବି, କାହିଁକିନା ସେ ନୂଆ ନୂଆ ଭ୍ଲଗ୍ କରୁଛି, ମୁଁ ବି ତ ନୂଆ ନୂଆ ଭ୍ଲଗ୍ କରୁଥିଲି।
ମୋତେ ବି କ୍ୟାମେରା ଆଗରେ କିଛି କଥା କହିବା ପାଇଁ ବହୁତ ଡର ଲାଗୁଛି, କ୍ୟାମେରା ଆଗରେ କିଛି ବି କହିବା ପାଇଁ।
ମୋ ଭ୍ଲଗ୍ରେ ବି ମୁଁ ବି ଯେବେ ଫାଷ୍ଟ ଭ୍ଲଗ୍ କରିଥିଲି, ମୁଁ ଜାଣିଛି କେତେ କେମିତି ଲାଗେ, ମାନେ କେମିତି ଗୋଟେ ଲାଗେ ଭ୍ଲଗ୍ରେ କଥା କହିବି ଫାଷ୍ଟ କ୍ୟାମେରା ସହିତ। ଯେବେ
ଫାଷ୍ଟ ଟାଇମ୍, ସେଥିପାଇଁ ଏମିତି ଲାଗୁଛି।
ମାନେ କ୍ୟାମେରା ସହିତ ବହୁତ ଫ୍ରେଣ୍ଡଲି ହେଇଗଲେ ବାସ୍ କିଛି। ଯା ଯା ଯା। ଆଉ ପୂଜା ଫାଇନାଲି ପଳେଇଲା ଉପରକୁ, ଫାଇନାଲି ଗଲୁ। ତ ଆମେ ଫାଇନାଲି ମେଟ୍ରୋ ଆମର ଆସିବା ଆଉ 2 ମିନିଟ୍ ଅଛି। ଆମେ ବେଶ ପହଞ୍ଚିଗଲାଣି। ଚାଲି ଚାଲି ପୁରା ମୁଁ ସାହସ ହେଇଗଲାଣି। ଆଉ ପୂଜା ବି ଆଜି ଭିଡ଼ିଓ କରିବ କରିବ ବୋଲି, ହଁ କରିବି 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 ପଦେ କହୁଛି, ବନ୍ଦ ଚୁପ୍ ରହୁଛି। ସାହସ ହେଇଗଲାଣି। ଫାଇନାଲି ଆମେ ବସିଗଲୁ ଟ୍ରେନରେ। ଏବେ ଯିବା, କୁଆଡ଼େ ଯିବା ସେଇଟା
ପରବର୍ତ୍ତୀ ଏବଂ ଅନ୍ତିମ ଷ୍ଟେସନ
କୋଉଠିକି ଯିବୁ ସେଇଟା ଆମେ ପହଞ୍ଚିଲା ପରେ ଆପଣମାନେ ଅଟୋମେଟିକ୍ ହୁଏତ ଜାଣିପାରିବେ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ନିହାତି ଜାଣିପାରିବେ, ଯେଉଁମାନେ ନ ଜାଣିଥିବେ ତ ମୁଁ ପହଞ୍ଚିଲା ପରେ କହିଦେବି ଆମେ କେଉଁ ଜାଗା।
And the final station is Dakshineswar.
ନା ଜାଣିନି, ଦେଖିଲେ ଭିଡ଼ିଓ ଜାଣିପାରିବେ ନା।
Is on the right side.
Suspense ଦେଖିବେ, ନିହାତି ଦେଖିବେ, ଲାଷ୍ଟ ଟାଇମ୍ ଭିଡ଼ିଓର ନିହାତି ରହିବେ। ଏସବୁ ଜାଗା ଦେଖି ଆପଣମାନେ ଜାଣିପାରୁଥିବେ ଏବେ ମୁଁ କୁଆଡ଼େ ଯାଉଛି। ଆମେ ଏବେ ଯାଉଛୁ, କୋଉଠି ଯାଉଛେ?
ବେଲୁର ମଠ।
ଆମେ ଏବେ ଯାଉଛୁ। ତ ଆମେ ତ ଆଗରୁ ଗୋଟେ ଥର ଯାଇସାରିଛୁ, ବଟ୍ ଆମ ପୂଜା ଯାଇନଥିଲା। ଆମ ନ୍ୟୁ ମେମ୍ବର, ୟାକୁ ନେଇକି ଆମେ ଯାଉଛୁ ସମସ୍ତେ ବୁଲିବାକୁ। ଆମ ପୂଜା ବି ଭିଡ଼ିଓ କରିବ।
ଲଞ୍ଚ ଏବେ ଆସିଯାଇଛି, ଲଞ୍ଚରେ ଯିବା। ଲଞ୍ଚ ପାଇଁ ଏତେ ଲାଇନ୍।
ଆମର ଲଞ୍ଚ ଆସିଗଲା।
ଖାଇବ କଣ ଆକୁ? ବାଦାମ। କଣ ଖାଇବ ଏଥିରୁ? ବାଦାମ, ଚକୋଲେଟ୍। କଣ ଖାଇବ ସେଥିରୁ? କୋଉ ଗୋଟ? ଏଁ, କୋଉଟା? ଚକୋଲେଟ୍? ଗୋଟ କୋଉ ଗୋଟ? ସବୁଜ ଗୋଟ? କୋଉ ଗୋଟ ଦେଖୁନ, କୋଉଟା ନେବ ଏଥିରୁ? ତମେ କୋଉଟା ନେବ? ବାଦାମ ସେଇଟା।
ସବୁ କଣ ଏକା?
ବାଦାମ একটা ছোলা, এটা একটা ମଟର 20। ତାହେଲେ ଫୋନ୍ ଦେଲ।
ମୋର ଭଲ ଟଙ୍କା।
ଏ 20 ଟଙ୍କା ରାଖ, ଏ 20 ଟଙ୍କା ରାଖ। হ্যাঁ, ଖାଉନ। କେମିତି ଦେଖାଯାଉଛି ଗୋଟା ବ୍ରିଜ ତଳେ? ବୋଲ ଜୋରେ ଯାଉଛୁ ଆ ଲାଗୁଛି ସେମିତି ସ୍ଲୋ ଗଲା ଭଳିଆ।
ବାଦାମ ଯିବା ତୋର।
ତାର ସବୁଜ ବୋଟ।
ଫ୍ରେଣ୍ଡ, ଆମେ ଫାଇନାଲି ଏବେ ପହଞ୍ଚିଗଲୁ ବେଲୁର ମଠରେ। ତ ଏଇଟା ସେ ସିନ୍, ଆପଣମାନେ ନିହାତି ଦେଖିଥିବେ ଆଗରୁ। ମୁଁ ଏଠିକି ଆସି ସାରିଛି, ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ହେଇଗଲାଣି, ଆଜି ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାବେଳେ ଆମେ ପହଞ୍ଚିଗଲୁ ଆସିକି। ସନ୍ଧ୍ୟାବେଳର ସିନ୍ଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ଏବେ ଉପରେ ଦେଖ, କେତେ କାଉ ଉଡ଼ୁଛନ୍ତି, କେତେ କାଉ ଏଠି ଆଜି ଉଡ଼ୁଛନ୍ତି। ତ ଏବେ ତ ଲେଟ୍ ତ ହେଇଗଲା, ଏବେ ଆଉ ଗୋଟେ ଜାଗା ବି ବୁଲିବାର ଅଛି। ତ ଜଲ୍ଦି ଜଲ୍ଦି ଏଠି କାମ ସବୁ ସାରିକି ଯିବୁ ଆଉ।
ଭିତରୁ ଯିବନି।
ଆମେ ଯାଉଛୁ ଗଙ୍ଗା।
ତ ମୁହଁ ଦେଖାଉନି କିଛି। ଦେଖିକି ଯା, ପାହାଚ। ଗୋଡ଼ କଷି ଭିତରୁ ଯାଅନି। ଗୋଡ଼ କଷିବ, ଭିତରୁ ଯାଅନି, ସେଗୁଳି ପୁଣି ତ କଣ ଦବ। ପାଣି ଟିକେ ମୁଣ୍ଡରେ ମାରିଦିଅ, କଣ ମୁଣ୍ଡରେ ମାରିଦିଅ ଟିକେ। ହାତରେ ଟିକେ ମୁଛିବି ନାହିଁ, ଏତେ ପକାଅନି ଉପରେ। ଫୋନ୍ ଗାଧେଇ ପଇଲି। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଲେଟ୍ ହେଇଗଲା, ମନ୍ଦିର ବନ୍ଦ ହେଇଗଲାଣି। ଆଉ ଗଙ୍ଗା ପାଣି ମୁଣ୍ଡରେ ମାରିଦେଇ ଯିବା ଆଉ।
ଗଙ୍ଗାରେ ଗାଧେଇବି। ଦେଖିଲା ପୂଜାକୁ, ଆଉ ପୂଜା ଗୋଟେ ରଙ୍ଗବତୀ ହେଇକି ଯାଇଛି। ପୂଜା କେମିତି ଖାଉଛି?
ଚିହ୍ନି ହଉନି କିଏ ସିଏ।
ଏ
ଚିହ୍ନି ହଉନି କିଏ ସିଏ।
ଆଇଲା ବେଳକୁ ଗୋଟେ ରୂପ, ଗଲା ବେଳକୁ ଗୋଟେ।
ଆଇଲା ବେଳକୁ ସତ, ଆଇଲା ବେଳକୁ ତାର ଗୋଟେ ରୂପ କହୁଛି, ମୋର ଗଲା ବେଳକୁ ଗୋଟେ ରୂପ। ଆମେ ଏବେ ସ୍କାଇ ୱାଲ୍କରେ ଅଛୁ। ଆମ ପୂଜା ମ୍ୟାଡ଼ାମ୍ ଦେଖ, ଆମ ହିରୋଇନ୍ ଏବେ ଫଟୋ ଉଠେଇ ଉଠେଇ ଯାଉଛି। ବୁଲି ବୁଲି ଟାଇମ୍ କେତେଟା ହେଲା? କେତେଟା? 7:14, 7:14। ଏବେ ଆମ ଘରେ ବାପା, ଆମ ବାପା ମାନେ ମୋ ବାପା ଆଉ ମୋ ଶ୍ୱଶୁର, ମୋର ଦୁଇଟା ବାପା ସମସ୍ତେ ରୁମ୍ରେ ଅଛନ୍ତି କି ସେମାନେ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି ସେ କଥା। ପ୍ଲାଷ୍ଟିକ୍ର।
ପ୍ଲାଷ୍ଟିକ ବନେଇ ମାଟି ବାଟି।
ସେମାନେ କେଉଁଠି ଅଛନ୍ତି ମୁଁ ଜାଣିନି। ହୁଏତ ରୁମ୍ରେ ଥିବ, ନାଇଁ ତ କେଉଁଠି ବାହାରେ କେଉଁଠି ଥିବେ। ଆମେ ଗଲେ ପୁଣି ରୋଷେଇ ହେବ। ଏମିତିରେ ବି 7:15 ହେଲାଣି, ଘରେ ପହଞ୍ଚୁ ପହଞ୍ଚୁ 8ଟା ବାଜିବ କି କେତେବେଳେ ହେବ ଠିକ୍ ଠିକଣା ନାହିଁ। ସେ କଥା ଜାଣିନି କେତେବେଳେ ହେବ କ'ଣ ନାହିଁ। କେତେବେଳେ ହେବ? ମିନିମମ୍ 8ଟା ପ୍ଲସ୍ ମିନିମମ୍। ତାପରେ ଗଲେ ରୋଷେଇ କରିବୁ, ସମସ୍ତେ ଖାଇବୁ। ପୂଜା, ଆଜି ଖାଇବୁ ନା? ପୂଜାର ଭୋକ ହଜି ଯାଇଛି ବୁଲି ବୁଲି। କେମିତି ଲାଗୁଛି ପୂଜା? ପୂଜା, କେମିତି ଲାଗୁଛି?
ରିଲ୍ସ ବନେଇବ କହୁଥିଲା କୋଉଠି?
କ'ଣ ନବୁ ପୂଜା? କ'ଣ ନବୁ? କନଫ୍ୟୁଜ୍ କ'ଣ ନେବି?
ରିଲ୍ସ।
ଚକ୍ରି ଦିଟା ନେଇଗଲେ ହବ।
ଚକିରି କରିବ।
ଚକ୍ରି ନେଇ ପବନ ଦେଖିବି।
ପୂଜା, ତୋ ବ୍ଲଗ।
ରିଲ୍ସ ବନେଇବ।
ପୂଜା ବ୍ଲଗ, ପୂଜା ଫୋନରେ।
ରିଲ୍ସ ବନେଇବ କହୁଥିଲା କୋଉଠି?